ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପାରାଦୀପ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପାରାଦୀପ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି for the candidates of Odisha state only। ଯେଉଁମାନେ କେବଳ ଓଡ଼ିଶା ରାଜ୍ୟର, ସେମାନେ ହିଁ ଆପ୍ଲାଏ କରିପାରିବେ। ସେଇମାନଙ୍କ ପାଇଁ ହିଁ ଭ୍ୟାକାନ୍ସିଟି ଆସିଛି। ତେବେ ଆମେ ନଜର ପକାଇବା ପୋଷ୍ଟ ଉପରେ। ପୋଷ୍ଟ ଆସିଛି ଏନରୋଲମେଣ୍ଟ ଫଲୋଅର କିମ୍ବା ସଫାଇ ବାଲା, ଯାହାକି ନମ୍ବର ଅଫ୍ ପୋଷ୍ଟ ଆସିଛି ଅନରିଜର୍ଭ ମାନଙ୍କ ପାଇଁ ତିନିଟା ପୋଷ୍ଟ, OBC ମାନଙ୍କ ପାଇଁ ଗୋଟେ, SC ମାନଙ୍କ ପାଇଁ ଗୋଟେ ଏବଂ ST ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଆସିଛି। ଦେନ୍ ରହୁଛି ପୋଷ୍ଟଟି ଆମର ଟ୍ରାନ୍ସଫରେବୁଲ୍ ହେଇପାରିବ। ଦେନ୍ ଆପଣଙ୍କର ପେମେଣ୍ଟ ରହୁଛି, ସାଲାରୀ ରହୁଛି 21,700ରୁ 69,100 ଟଙ୍କା, ଯାହାକି ଆପଣଙ୍କ ଲେଭେଲ୍ 3 ହିସାବରେ ସାଲାରୀ ମିଳିବ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, 10th କିମ୍ବା ITI କିମ୍ବା ଇକ୍ୱିଭାଲେଣ୍ଟ ହେଇଥିବା ଦରକାର। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କୁ 18 ବର୍ଷରୁ କମ୍ ହେଇନଥିବ କିମ୍ବା 25 ବର୍ଷରୁ ଅଧିକ ହେଇନଥିବ। ଦେନ୍ ଆପଣଙ୍କର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର SC ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଦେନ୍ ରହୁଛି the candidates from Odisha can only apply। ଯେଉଁମାନେ ଓଡ଼ିଶା ରାଜ୍ୟରୁ ହୋଇଥିବେ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଦେନ୍ ଏଠି ଦେଖିଦେଉଛି ଏଜ୍, ଯେଉଁମାନେ ଆପଣଙ୍କର ଜନ୍ମ ହେଇଥିବ, ଯାହାକି ଅନରିଜର୍ଭ ମାନଙ୍କ ପାଇଁ ହେଇଥିବ 12 ମାର୍ଚ୍ଚ 1994ରୁ 12 ମାର୍ଚ୍ଚ 2001 ପର୍ଯ୍ୟନ୍ତ ଏବଂ SC ପିଲା ଏବଂ SC ST ପିଲାମାନଙ୍କର 12 ମାର୍ଚ୍ଚ 1989ରୁ 12 ଜାନୁଆରୀ 2001 ଭିତରେ ହେଇଥିବା ଦରକାର। ଦେନ୍ ହେଲା OBC candidate ମାନଙ୍କର 12 ମାର୍ଚ୍ଚ 1991ରୁ 12 ମାର୍ଚ୍ଚ 2001 ପର୍ଯ୍ୟନ୍ତ ହେଇଥିବା ଦରକାର। ଦେନ୍ ଆପଣଙ୍କର ରହିଲା ଫିଜିକାଲ ଷ୍ଟାଣ୍ଡାର୍ଡ଼। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ରହିଥିବା ଦରକାର? ଆପଣଙ୍କର ହାଇଟ୍ ମିନିମମ୍ 157 ସେଣ୍ଟିମିଟର ହେଇଥିବା ଦରକାର। ଦେନ୍ ଆପଣଙ୍କ ଚେଷ୍ଟ ମିନିମମ୍ ଏକ୍ସପାନ୍ସନ୍ 5 ସେଣ୍ଟିମିଟର ଥିବା ଦରକାର ଏବଂ ଆପଣଙ୍କ ୱେଟ୍ଟା ଆପଣ ହାଇଟ୍ ଏବଂ ଏଜ୍ ହିସାବରେ ସେ ଗୋଟେ କାଲକୁଲେସନ୍ କରିବ, ଯାହାକି ନର୍ମାଲ ୱେଟ୍ ରହିବା ଦରକାର। ଦେନ୍ ରହୁଛି ଆପଣଙ୍କର ଆଇସାଇଟ୍। ଆପଣ କେମିତି ଆବେଦନ କରିବେ? ଆପଣ ଗୋଟେ ପ୍ଲେନ୍ ପେପରରେ ଇଂଲିଶ କିମ୍ବା ହିନ୍ଦୀରେ ଟାଇପ୍ କିମ୍ବା ହ୍ୟାଣ୍ଡ ରାଇଟିଂରେ ଲେଖିପାରିବେ କିମ୍ବା ଆପଣ www.indiancoastguard.gov.in website ଯାଇ ଆପଣ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ ମାରିପାରିବେ। ଦେନ୍ ଆପଣ ଡାଉନଲୋଡ଼୍ ମାରିଲା ପରେ ଆପଣ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ଆପଣଙ୍କ ଏନଭଲପ୍ ଉପରେ "Application for the post of enrolment follower" ଲେଖିବେ। ଦେନ୍ ଆପଣଙ୍କ ଆଡ୍ରେସ୍ ରହୁଛି the Recruitment Officer, Indian Coast Guard Station Paradip, opposite Port Trust Admin Building, ପଡ଼ିଆ, ପାରାଦୀପ 754142। ଆପଣ ଆପ୍ଲିକେସନଟି ସେଣ୍ଡ କରିବେ, ଯାହାକି ଆପଣଙ୍କୁ କହିବ 12 ମାର୍ଚ୍ଚ 2019 ପର୍ଯ୍ୟନ୍ତ। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 12 ମାର୍ଚ୍ଚ 2019। ଦେନ୍ ହେଉଛି କ୍ୟାଣ୍ଡିଡେଟ୍ ଯଦି କୌଣସି ଗଭ୍ଟ ଏମ୍ପ୍ଲୟ, ଗଭ୍ଟ ସେକ୍ଟରରେ କାମ କରୁଥିବେ, NOC certificate provide କରିବେ। ଦେନ୍ ରହୁଛି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର। ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି? ମାନେ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କ ପ୍ରଥମେ ରିଟେନ୍ ଟେଷ୍ଟ କରାଯିବ, ତାପରେ ଫିଜିକାଲ୍ ଟେଷ୍ଟ କରାଯିବ, ଦେନ୍ ହେଲା ଫିଜିକାଲ୍ ଫିଟନେସ୍ ଟେଷ୍ଟ କରାଯିବ। ଦେନ୍ ସେ କହୁଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି କି ଯଦି ଆପ୍ଲିକେସନଟି ଆପଣଙ୍କର ଇନସଫିସିଏଣ୍ଟ, ଫିଲ୍ଅପ୍ କରିନଥିବେ, ଧରନ୍ତୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିନଥିବେ କିମ୍ବା ଫଟୋଗ୍ରାଫ ଲଗାଇନଥିବେ କିମ୍ବା ସିଗ୍ନେଚର କରିନଥିବେ କିମ୍ବା ଆପଣଙ୍କର ରିକ୍ୱାର୍ଡ଼ ଡକୁମେଣ୍ଟ ଆଟାଚ୍ କରିନଥିବେ, ତ ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ କରାଯିବ। ହଁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆପ୍ଲାଇର କିଛି ଏକ୍ଜାମିନେସନ୍ ଫିସ୍ ପଡ଼ିବନି, ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ। ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣଙ୍କ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।